ବିଜୁ ଜନ୍ମ ଜୟନ୍ତୀରେ ବିଜେଡି ଦୁଇ ଫାଳ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରାଜ୍ୟରେ ସମସ୍ତ ବ୍ଲକରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ମାତ୍ର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଦୁଇ ଜାଗାରେ ଏହା ପାଳନ ହୋଇଛି, ଯାହାଫଳରେ ବିଜେଡି ଦୁଇ ଫାଳ ହୋଇଛି ବୋଲି ଲୋକ କୁହାକୁହି ହେଉଛନ୍ତି। 2024 ସାଧାରଣ ନିର୍ବାଚନ ଭୋଗରାଇ ବିଜେଡି ମଧ୍ୟରେ ଧାମନଗର ଉପନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଲୋଚନା ଜୋର ଧରିଛି। ମନ୍ତ୍ରୀ ତଥା ବିଧାୟକ କିଛି କାଟିପୟ ଲୋକଙ୍କ କଥାରେ ମୂଳ ବିଜେଡି ଉପେକ୍ଷା କରୁଛନ୍ତି। ତେଣୁ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂତନ ନେତୃତ୍ୱ ପାଇଁ ଉପସ୍ଥିତ ବିଜେଡି କର୍ମୀମାନେ ଆୟୋଜିତ ସଭାରେ ଭାଷଣ ଦେଇଥିଲେ। ଅପରପକ୍ଷେ ଜଳେଶ୍ୱର ବିଜେଡି ବ୍ଲକ ସଭାପତି ଦିଲୀପ ସାମଲଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ମନ୍ତ୍ରୀଙ୍କୁ ନେଇ ଜଳେଶ୍ୱର ଟାଉନ ହଲ୍ ପଡ଼ିଆରେ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ବିଜେଡି କର୍ମୀଙ୍କୁ ନେଇ ପଞ୍ଚାୟତରାଜ ଦିବସ ପାଳନ କରୁଛୁ। ଅନ୍ୟତ୍ର କେଉଁଠି ହେଉଛି ଆମ ପାଖରେ ସୂଚନା ନାହିଁ। ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଗୋଷ୍ଠୀ କନ୍ଦଳ ବିଷୟରେ କୌଣସି ପ୍ରତିକ୍ରିୟା ନ ଦେଇ ଓଡ଼ିଶାରେ କିପରି ବିଜୁବାବୁଙ୍କ ବୀରତ୍ୱ କଥା ପ୍ରଚାର ହେବ ସେ ବିଷୟରେ ଆଲୋଚନା କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ହେଉଛି 107ତମ ଜନ୍ମ ଜୟନ୍ତୀ। ତାଙ୍କର ଏଇ ଜନ୍ମ ଜୟନ୍ତୀକୁ ଆଜି ସମଗ୍ର ଓଡ଼ିଶା ଲୋକସେବା ଦିବସ ଭାବରେ ପାଳନ କରୁଛି। ଲୋକସେବା ଦିବସ ପାଳନ କରିବାର ଅର୍ଥ ଲୋକଙ୍କ ପାଇଁ ଏ ଦଳ ସମର୍ପିତ। ବିଜୁ ଜନତା ଦଳ ସୃଷ୍ଟି ହୋଇଛି ଲୋକଙ୍କର ସେବା କରିବା ପାଇଁ, ଓଡ଼ିଆଙ୍କର ସେବା କରିବା ପାଇଁ ଏବଂ ବିଜୁ ଜନତା ଦଳ ନେତୃତ୍ୱ ନେଉଛନ୍ତି 4.5 କୋଟି ଓଡ଼ିଆଙ୍କର ହୃଦୟର ମଉଡ଼ମଣି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଅଟନ୍ତି। ତ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମଗ୍ର ଓଡ଼ିଆବାସୀଙ୍କୁ ଆଜି ମୋର ଅନୁରୋଧ ଯେ ନିଜକୁ ବିଜୁ ପଟ୍ଟନାୟକ ଭଳି ଗଢ଼ି ତୋଳନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ତାହାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଏହାଦ୍ୱାରା ବିଜୁ ପଟ୍ଟନାୟକଙ୍କ ପ୍ରତି ଏହା ହେବ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ଏ ହେବ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ନିତାନ୍ତ ସତ। ହୁଏତ କିଏ ନେତୃତ୍ୱ କହିପାରୁନାହାନ୍ତି, କିନ୍ତୁ ଆମେ ନିଜେ ଅଙ୍ଗେ ଲିଭୁଛେ। 90 ମସିହା ଠାରୁ ଆମେ ବିଜୁ ଜନତା ଦଳ ତିଆରି କରିଥିବା ଜନତା ଦଳ, ବିଜୁ ଜନତା ଦଳ। ମନ୍ତ୍ରୀ ମହୋଦୟ ତ ଜନତା ଦଳରୁ ବିଜେପି, ବିଜେପିରୁ ବର୍ତ୍ତମାନ ବିଜେଡ଼ି, କିନ୍ତୁ ଆମେ ଜନତା ଦଳ 90 ମସିହା ଠାରୁ ଜନତା ଦଳରେ ଅଛୁ ଏବଂ ଜନତା ବର୍ତ୍ତମାନ ସୁଦ୍ଧା ଆମେ ବିଜେଡ଼ିରେ ରହି ବହୁତ ପଦ ପଦବୀରେ ରହି ମଧ୍ୟ ଏ ବିଜୁ ଜନତା ଦଳରେ କାର୍ଯ୍ୟ କରୁଛୁ।
କ'ଣ ଅସୁବିଧା ରହିଥିଲା? ଆପଣ କହୁଥିଲେ ଅଣଦେଖା କଲେ।
ଅଣଦେଖା ତ ନିହାତି କରୁଛନ୍ତି। ଦୁଇ ପାଞ୍ଚ ଜଣଙ୍କ କଥାରେ କି ମନ୍ତ୍ରୀ ବର୍ତ୍ତମାନ ପରିଚାଳିତ ହେଉଛନ୍ତି। ଆମମାନଙ୍କୁ ଯିଏ ପୁରୁଣା ବିଜେଡ଼ି, ଯିଏ ବିଜେଡ଼ିକୁ ଏଠି ସୃଷ୍ଟି କରିଥିଲା, ତାକୁ ଅଣଦେଖା କରୁଛନ୍ତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏବଂ ତାଙ୍କର ଯେଉଁ ଗ୍ରୁପ୍।
ଆପଣ ଅଣଦେଖା କରୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଲୋକକୁ ଅଣଦେଖା କରୁଛନ୍ତି।
କ'ଣ ଏ ସମ୍ପର୍କରେ କ'ଣ କହିବେ ଆପଣ?
ବିଜୁବାବୁ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ, ତାର କିଛି ସୀମା ନାହିଁ। ତେଣୁ ଆଜି ରାଜ୍ୟର ନୁହେଁ, ଭାରତବର୍ଷର ନୁହେଁ, ଆଜି ସାରା ପୃଥିବୀରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି।
କିଛି ବିଜେଡି କର୍ମୀକୁ ଅଣଦେଖା କରାଯାଉଥିଲା, ଆପଣଙ୍କ ଷ୍ଟେଜ୍ ମାଧ୍ୟମରେ ମଧ୍ୟ କହୁଥିଲେ, ଭାଷଣ ମାଧ୍ୟମରେ। କ'ଣ ଅସୁବିଧା କ'ଣ? ଆପଣମାନେ ତ ମନ୍ତ୍ରୀ କରିଛନ୍ତି, ଜିତେଇଛନ୍ତି ବିଧାୟକ, କ'ଣ ଅସୁବିଧା ରହିଲା?
ଆମର ସେଭଳି କିଛି ଲକ୍ଷ୍ୟ ନାହିଁ। ଆମର ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ କରିବା, ବିଜୁ ଜନତା ଦଳକୁ ମଜବୁତ କରିବା। ବିଜୁ ବାବୁଙ୍କର ଯାହା ଅଧୁରା ସ୍ୱପ୍ନ ଥିଲା, ନବୀନ ବାବୁ ଯାହା ଚାହୁଁଛନ୍ତି ସେ କଥାକୁ ପୂରଣ କରିବା ପାଇଁ ଆଜିର ଏ ଉଦ୍ଦେଶ୍ୟ। ବିଜେଡ଼ି ଦଳ ଏଭଳି ଗୋଟେ ଦଳ, ଏଥିରେ କିଛି ଗୋଷ୍ଠୀ କନ୍ଦଳ ନାହିଁ ବା ଏଥିରେ କିଛି ମତ ପାର୍ଥକ୍ୟ ନାହିଁ। ଯିଏ ଯାହା ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇ କାର୍ଯ୍ୟକ୍ରମ କରୁଛନ୍ତି, ଯିଏ ଯେଉଁଭଳି କାର୍ଯ୍ୟ କରୁଥିବେ, ଲୋକଙ୍କର କିଛି ଯଦି ଅସନ୍ତୋଷ ଥିବ, ନିଶ୍ଚିତ ଭାବରେ ଲୋକ ଅସନ୍ତୋଷ ପ୍ରକାଶ କରିବେ।
କିଏ କାମ କରୁନାହାନ୍ତି?
ଯିଏ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସିଏ ତାଙ୍କର ସମସ୍ୟା କ'ଣ ଜାଣିଥିବେ।
ଜଳେଶ୍ୱରବାସୀକୁ ଆମର ଆଜି ଏହି ପବିତ୍ର ଦିବସରେ ଏହି ଅଙ୍ଗୀକାରବଦ୍ଧ ହେଉଛୁ ଯେ ଯେଉଁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ବ୍ରତୀ ହୋଇ ଯେଉଁ ସେବା କାର୍ଯ୍ୟ ଦୀର୍ଘ 25 ବର୍ଷ ହେଲା କରି ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ସେବା ପ୍ରତି ଅଙ୍ଗୀକାରବଦ୍ଧ ହୋଇ ଆଜି ଏହାକୁ ଲୋକସେବା ଦିବସ ହିସାବରେ ଆଜି ଆମେ ଶପଥ ନେବୁ। ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଆଉ ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜଳେଶ୍ୱରର ବିକାଶ ପାଇଁ ଆମେ ସମସ୍ତେ ଏକ ହୋଇ ଜଳେଶ୍ୱରକୁ ଏକ ଆଦର୍ଶ ଅଞ୍ଚଳ ଭାବରେ ପରିଣତ କରିବା ପାଇଁ ଚେଷ୍ଟା କରିବା।
ଜଳେଶ୍ୱରରୁ ଅଶ୍ରୁମୋଚନଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।